ଭାରତୀୟ କ୍ରିକେଟରେ ବରିଷ୍ଠ ଖେଳାଳିଙ୍କ ସହ କେବେ ବି ଠିକ୍ ବ୍ୟବହାର କରାଯାଉନାହିଁ। ଯେଉଁ ଖେଳାଳିମାନେ ନିଜର ସ୍ୱର୍ଣ୍ଣିମ ଦିନରେ ଟିମ୍କୁ ମ୍ୟାଚ୍ ଜିତାଉଥିଲେ, ବଢ଼ୁଥିବା ବୟସ ସହ ସେମାନଙ୍କୁ ବୋଝ ଅନୁଭବ କରାଗଲା। ଯୁବ ଖେଳାଳିଙ୍କ ସହ ପ୍ରତିଯୋଗିତା ଏବଂ ପ୍ରଦର୍ଶନ କମିବା ପରେ ସେମାନଙ୍କୁ ଅଣଦେଖା କରାଯାଉଛି। ଚୟନକର୍ତ୍ତା ଟିମ୍ରେ ସାମିଲ ନ କରାଇବା ନେଇ ମଧ୍ୟ କୌଣସି ସ୍ପଷ୍ଟ କାରଣ କୁହନ୍ତି ନାହିଁ। ଉଦାହରଣ ପାଇଁ ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ, ଜାହିର ଖାନଙ୍କ ଭଳି ଖେଳାଳି ସାମ୍ନାରେ ଅଛନ୍ତି, ଯାହାକୁ ଏକ ବିଦାୟୀ ମ୍ୟାଚ୍ ମଧ୍ୟ ମିଳିଲା ନାହିଁ। ଏବେ ଏହି ସୂଚନାରେ ଇଶାନ୍ତ ଶର୍ମାଙ୍କ ନାଁ ମଧ୍ୟ ଯୋଡ଼ି ହେବାକୁ ଯାଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମାତ୍ର 19 ବର୍ଷ ବୟସରେ ଭାରତୀୟ ଟିମ୍ ପାଇଁ ଡେବ୍ୟୁ କରିଥିବା ଇଶାନ୍ତ ଶର୍ମାଙ୍କୁ କେବଳ ଟେଷ୍ଟ କ୍ରିକେଟରେ ଏବେ ସୀମିତ କରି ରଖାଯାଇଛି। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ୍ରିକେଟର ଏହି ଲଙ୍ଗ ଫର୍ମାଟରେ ତାଙ୍କୁ ସ୍ଥାନ ମିଳିନାହିଁ। ଏହି କାରଣରୁ ପଡ଼ିଆରେ ଟିମ୍ ପାଇଁ ଝାଳ ବୁହାଇବା ବଦଳରେ କମେଣ୍ଟ୍ରି ବକ୍ସରେ ଏସିରେ ବସି ମ୍ୟାଚ୍ର ଆଖି ଦେଖା ସ୍ଥିତି କରିବେ। ଜୁଲାଇ 12ରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜରେ ଇଶାନ୍ତ ଶର୍ମା କମେଣ୍ଟ୍ରି ବକ୍ସରେ ନଜର ଆସିବେ। ସେପ୍ଟେମ୍ବର 2ରେ ଇଶାନ୍ତ ଶର୍ମାଙ୍କୁ 35 ବର୍ଷ ହୋଇଯିବ। ଭାରତ ପାଇଁ ସେ ଶେଷ ଟେଷ୍ଟ ମ୍ୟାଚ୍ 2021ରେ ନ୍ୟୁଜିଲାଣ୍ଡ ବିପକ୍ଷରେ କାନପୁରରେ ଖେଳିଥିଲେ। ଶେଷ ଦିନିକିଆ 2016ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ଶେଷ ଟି-20 ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ 2013 ମସିହାରେ ଖେଳିଥିଲେ। ଏହି ସଂକେତ କହୁଛି ଯେ ଏବେ ଚୟନକର୍ତ୍ତା ଇଶାନ୍ତଙ୍କ ବିନା ଟିମ୍କୁ ଦେଖିବା ଆରମ୍ଭ କଲେଣି। ଅନ୍ୟପଟେ ଖେଳାଳିଙ୍କ କମେଣ୍ଟେଟର ହେବା କୌଣସି ନୂଆ କଥା ନୁହେଁ, କିନ୍ତୁ ବିନା ସନ୍ନ୍ୟାସରେ ନୂଆ ଇନିଂସ ଆରମ୍ଭ କରିବା ଅନେକ ପ୍ରଶ୍ନ ଉଠାଇପାରେ।